ବର୍ତ୍ତମାନ ମୁଁ ନିୟତି ମହାନ୍ତିଙ୍କୁ ଡାକୁଛି, ସେ ଗୋଟେ ବଢିଆ ସ୍କିଟ୍ ରଖିଛନ୍ତି, ସେଟା ଟିକେ ଦେଖିବା। ନିୟତି ମହାନ୍ତି।
ମୁଁ ଗୋଟେ ଛୋଟ ନାଟକ ଲେଖିଛି, ବ୍ୟଙ୍ଗ ଓଡ଼ିଆ ଆଧୁନିକ କବିତାକୁ ବ୍ୟଙ୍ଗ କରିକି ଟିକେ ତାକୁ ମଞ୍ଚସ୍ଥ କରୁଛନ୍ତି ସତ୍ୟଜିତ ପଟ୍ଟନାୟକ ଆଉ ନିବେଦିତା ପଟ୍ଟନାୟକ। ଆପଣମାନେ ଥରେ ପରାଶର ଭାଇନାଙ୍କର କୁକୁଡ଼ା ଚାଷ ଦେଖିଥିଲେ, ଆଜି ଦେଖନ୍ତୁ ସାହିତ୍ୟ ଚାଷ।
ଜେଜ, କଣ ଗୋଟେ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିଛ ନା କଣ?
ଆରେ ନାଇଁ ମ, ଏଇଟା।
ଓ, ଟେବୁଲଟା। ପେପର ଗୁଡା ଟିକେ ଏପଟ ସେପଟ ହେଇ ପଡିଛି ତ, ଆଉ କଣ ହେଇଛି?
ହଉ ହଉ, ହେଲା ହେଲା, ଗୋଟେ ଚୌକି ଆଣିଲ।
ଚୌକି, ଓ ଚେୟାର।
ହଁ, ଶୁଣ, ମୋତେ ତୁମେ ଏବେ ଜମା ବାଧା ଦେବ ନାହିଁ। ଗଲ, ସେ ଦୂରଦର୍ଶନଟା ଟିକେ ବନ୍ଦ କରିଦେବ। ଆଉ ଖବରଦାର, ଯଦି ଦୂରଭାଷା ଆସେ ମୋତେ ଜମା ଦେବ ନାହିଁ।
ଦୂରଦର୍ଶନ, ଦୂରଭାଷା, ବାଧା ଦେବ ନାହିଁ। ତମ ଦେହ ମୁଣ୍ଡ ଠିକ ଅଛି ତ? ଏ କୋଉ ଓଡ଼ିଶାର ଓଡ଼ିଆ ଭୂତ ଆସି କଣ ଲାଗିଯାଇନି ତ?
ଆରେ ତମେ କଣ ଜାଣିନ ଆଜି ପରା ଓଡ଼ିଆ ସାହିତ୍ୟ ପାଠଚକ୍ର ଅଛି?
ଓ, ଓଡ଼ିଆ ସାହିତ୍ୟ ପାଠଚକ୍ର ବୋଲି କଣ ଆମେ ଓଡ଼ିଆ ଡିକ୍ସନାରୀଟାକୁ ମୁଖସ୍ଥ କରି ଯିବା ନା କଣ?
କାହିଁକି, ତମେ କଣ ସେ ନିରଞ୍ଜନ ଭାଇନାଙ୍କ ପରମାଣବିକ ପତ୍ର ତମେ ପାଇନାହ କି? ସେଠି ପରା ସମସ୍ତେ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା ହେବେ।
ଶୁଦ୍ଧ ଓଡ଼ିଆରେ କଥା ହେବେ ଯେ, ଶୁଦ୍ଧ ଓଡ଼ିଆରେ କଥା ହେବେ ବୋଲି ମନରୁ କାଢି କାଢିକି କଣ କଣ କରିଦେଇଯିବେ ନା କଣ?
କାହିଁକି?
ପାରମାଣବିକ ପତ୍ର ମାନେ ଇଲେକ୍ଟ୍ରୋନିକ ମେଲ ଓ ଇମେଲ। କିଏ ଭଲା ବୁଝିବ ପାରମାଣବିକ ପତ୍ର, ଇମେଲ? ଆଚ୍ଛା, ସବୁ ଇଂଲିଶ ଶବ୍ଦର କଣ ଓଡ଼ିଆ ଭାଷା ଅଛି?
ଏଇ ଯୋଉ ଓଡ଼ିଆ ଭାଷା ଆମର, ସେ କଣ କମ ସମୃଦ୍ଧ? ସେଥିରେ କଣ ଭାଷାର ଶବ୍ଦର ଅଭାବ ଅଛି?
ଶବ୍ଦର ଅଭାବ ନାହିଁ ଯେ, ସବୁଦିନ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି। ଯିଏ ବାହାର କରୁଛି ସିଏ ତାର ନାଁ ଦଉଛି। ଆଉ ସବୁ ଗୁଡାକ କଣ ଆମେ ଓଡ଼ିଆ ଭାଷା ବାହାର କରିପାରିବା? ଆଚ୍ଛା କହିଲ, ତମେ ସଫ୍ଟୱେରକୁ କଣ କହିବ? ନରମ ତାର। ଆଉ ଇଣ୍ଟରନେଟକୁ କଣ କହିବ? ଅଡୁଆ ଜାଲ। ଆଚ୍ଛା ରୁହ, ଫେସବୁକକୁ କଣ କହିବ? ମୁହଁ ବୋହି।
ହେଲା, କାହିଁକି ଆମର ସେଇଭଳିଆ ଓଡ଼ିଆ ଭାଷାକୋଷରେ କଣ ନୂଆ ନୂଆ ଶବ୍ଦ ବାହାର କରାଯାଇ ପାରିବ ନାହିଁ? ଆଉ ସେ ଠିକ ଅଛି, ତମେ ଯାହା ବୁଝୁଛ ବୁଝ, ଏବେ ଟିକେ ମତେ ଶାନ୍ତ ଭାବରେ ଭାବିବାକୁ ଦିଅ।
ତୁମକୁ ପୁଣି କିଏ ଅଶାନ୍ତି କଲା? ସକାଳୁ ତ ତମେ ହିଁ ବାହାର କଲ, ବାଧା ଦେବ ନାହିଁ, ଦୂର ଭାଷା, ଦୂର ଦର୍ଶନ। ଆଚ୍ଛା,
ଏ ଘରେ ମୁଁ ବୁଝିପାରୁନି, ଗୋଟାଏ ସାହିତ୍ୟ ସୃଷ୍ଟି କରିବାର କିଛି ଗୋଟେ ପରିବେଶ ଅଛି? ଏଇ ଦେଖ, ସେ ଚନ୍ଦନ ସେଠି ଗୋଟେ ଇଂରାଜୀ ଶବ୍ଦ ଘାଉ ଘାଉ କରି ବଜାଉଛି, ଆଉ ତମେ ସେ ରୋଷେଇ ଘରୁ ଗୋଟେ ଓଡ଼ିଆ ଖାଦ୍ୟକୁ ଛାଡ଼ି ଗୋଟେ ଇଂରାଜୀ ଖାଦ୍ୟର କଣ ଗୋଟେ ବାସ୍ନା ଛାଡ଼ିବାରେ ବ୍ୟସ୍ତ ଅଛ। କି ସାହିତ୍ୟ ସୃଷ୍ଟି ହବ?
ମଲା, ମୁଁ ଜାଣିନଥିଲି ଯେ ଓଡ଼ିଆ କବିତା ଲେଖିବା ପାଇଁ ପୁଣି ଓଡ଼ିଆ ଖାଦ୍ୟ ଦରକାର ହୁଏ। ଟିକେ ରୁହ, ମୁଁ ଟିକେ ଶୁଖୁଆଟା ପୋଡ଼ି ଦେଇକି ଆସେ, ଘର ସାରା ଓଡ଼ିଆ ବାସ୍ନା ଭରିଯିବ। ଆଉ
ତା ମାନେ ମୁଁ କହିଲି ଓଡ଼ିଆ ଶୁଖୁଆଟା କଣ ଗୋଟେ ସାତ୍ୱିକ ଓଡ଼ିଆ ଆହାର?
ଆଚ୍ଛା, ତମେ ଗୋଟେ କବିତା ଲେଖିବ ଯେ କେତେ ନବରଙ୍ଗ ଲଗେଇଛ, ତା ପୁଣି ଆଧୁନିକ କବିତା।
ଆଚ୍ଛା, ତାହେଲେ ଆଧୁନିକ କବିତା ଲେଖିବାଟା କଣ ତାହେଲେ ତମେ ଭାବିଛ ଏତେ ସହଜ?
ଆଉ କଣ କଷ୍ଟ? କର୍ତ୍ତା ଆଉ କର୍ମକୁ ଟିକେ ଏପଟ ସେପଟ କରି ଥୋଇଦେଲେ ପଦ୍ୟଟା ପଦ୍ୟ ହେଇଯିବ। ଆଉ ଯେମିତି ମୁଁ ଭାତ ଖାଉଥିଲି ଆଉ ଗୋଡ଼ି ବାହାରିଲା, ମୁଁ ତାକୁ ଯଦି କବିତାରେ କହିବି, ଖାଉଥିଲି ଭାତ ମୁହିଁ ବାହାରିଲା ଗୋଡ଼ି, ଦେଲି ତାକୁ ମୋଡ଼ି ମାଡ଼ି, ହେଇଗଲା ଗୋଟେ କବିତା।
ତୁମେ ତ ଏମିତି ଖାଲି ଉପରେ ଉପରେ ଭାସିବ, ଆଉ ଟିକେ ଭିତରକୁ ସିନା ପଶିଲେ ତମେ ଭାବ ବୁଝିପାରିବ।
ଆଧୁନିକ କବିତାରେ ପୁଣି ଭିତରେ ପଶିବି କଣ? ହଁ, ପୁରାତନ କବିତା କହିଥାନ୍ତ, ଯେମିତି ରାଧାନାଥ ରଥ, ମାୟାଧର ମାନସିଂହ କି ନନ୍ଦକିଶୋର ବଳ। ତାଙ୍କ କବିତା କେତେ ସୁନ୍ଦର ଭାଷା ଆଉ ମିନିଂଫୁଲ। ଯେମିତିକି ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ଚିତ୍ର ଦିଶେ ସମ ପ୍ରାୟ ଦିଶେ ଚିତ୍ର ବ୍ୟମର ମୂରତି।
ଏଇ ତ ଆଉ ତମର ସେଇ ଏଇ ଯୋଉ ତମେ ଏଇ କବିତା ପଢିଲ, ଏଥିରେ ତାର ଭାବ ବୁଝିବାକୁ ହେଲେ ପ୍ରଥମେ ଆମକୁ ଯୁକ୍ତାକ୍ଷର ପଢିବାକୁ ପଡିବ, ସନ୍ଧି ବିଚ୍ଛେଦ ଶିଖିବାକୁ ପଡିବ। ଅର୍ଦ୍ଧାଙ୍ଗ ମାନେ ଅର୍ଦ୍ଧ ଯୁକ୍ତ ଅଙ୍ଗ। ଆରେ ଆମେ କଥାବାର୍ତ୍ତା ହେଲା ବେଳେ କହୁଛେ ଅର୍ଦ୍ଧ, ଆମେ କହୁଛେ ଅଧା। ତା ଉପରେ ପୁଣି ବୁଝ ଅର୍ଥର ମାନେ କଣ, ଅଙ୍ଗର ମାନେ କଣ, ଉପରେ ପୁଣି ବ୍ୟୋମ। ଆଧୁନିକ କବିତା ଏତେ ସହଜ ସରଳ, ତା ପାଇଁ କୌଣସି ଭାଷାକୋଷର ଆବଶ୍ୟକତା ନାହିଁ।
ସାହିତ୍ୟ କଣ ଖାଲି ଭାଷାଟାକୁ ସହଜ କଲେ ସୃଷ୍ଟି ହେଇଯାଏ? ଆଚ୍ଛା କହିଲ, ମୁଁ ଯଦି କହିବି ସହଜ ଭାଷାରେ, ଆଖି ଖୋଲିଲେ ସମୁଦ୍ର ଘୋ ଘୋ, ଆଖି ବନ୍ଦ କଲେ ଶ୍ମଶାନର ହୋ ହୋ, ଆଉ ତୁମ କୂଳରେ ମୁଣ୍ଡ ରଖି ଧୋରେ ବାଇଆ ଧୋ। କଣ ଆର ମାନେ? ମୁଁ ଆଖି ଖୋଲିଦେଲେ ସମୁଦ୍ର ମାଡ଼ି ଆସୁଛି, ମୁଁ ଆଖି ବନ୍ଦ କରିଦେଲେ ମରିଗଲା ଭଳିଆ। ଏଥର ଡିକ୍ସନାରୀରେ ତ ମିନିଂ ଦରକାର ନାହିଁ, କିନ୍ତୁ କୋଉଠୁ ୟାର ମାନେ ବାହାରିବ?
ଆରେ ଏଇ ଯୋଉ ତମେ ଖାଲି ଶବ୍ଦ ସଂଯୋଜନା କରିଦେଲେ କୌଣସି ଓଡ଼ିଆ ସାହିତ୍ୟ ହୁଏ ନାହିଁ। ସେଥିପାଇଁ ଭାଷା ସାଙ୍ଗରେ ଭାବର ଆବଶ୍ୟକତା ଅଛି। ଭାବ। ହଁ,
ଆଚ୍ଛା,
ଆଚ୍ଛା ଠିକ ଅଛି, ତମେ ଟିକେ ଏବେ ତମ ଗଜର ଗଜରଟା ବନ୍ଦ କଲ, ମୁଁ ଟିକେ ଶାନ୍ତିରେ ମତେ ଭାବିବାକୁ ଦିଅ। ଆଚ୍ଛା, ତମେ ଯଦି ଭାବୁଛ ଆଧୁନିକ କବିତା ଏତେ ସହଜ, ତାହେଲେ ତମେ ଆସ ମତେ ଟିକେ ସାହାଯ୍ୟ କର। ଆଜି ଓଡ଼ିଆ ସାହିତ୍ୟ ପାଠଚକ୍ରକୁ ଯିବାର ଅଛି, ସମୟ ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଯଦି ସାରିବି ତାହେଲେ ଆମେ ଜଲ୍ଦି ଯାଇପାରିବା। ମୁଁ ଭାବୁଛି ଗୋଟେ ପ୍ରେମ କବିତା ଲେଖିବି।
ପ୍ରେମ କବିତା ପୁଣି ଏଇ ବୟସରେ?
କାହିଁକି? ପ୍ରେମ ସାଙ୍ଗରେ ବୟସର କଣ ସମ୍ପର୍କ ଅଛି? ପ୍ରେମ ଯେ ନିତ୍ୟ, ପ୍ରେମ ଯେ ଶାଶ୍ୱତ, ପ୍ରେମ ଯେ ଚିରନ୍ତନ।
ହଉ ରୁହ ରୁହ, ତମେ ଭାବୁଛ ସ୍ୱାମୀ ସ୍ତ୍ରୀର ପ୍ରେମଟା ଚିରନ୍ତନ?
କାହିଁକି? ଆଚ୍ଛା ତମେ ଠିକ ଅଛି, ତମେ ଯଦି ସେୟା ଭାବୁଛ ତାହେଲେ ମୋର ଏଇ ପଦଟା ଶୁଣ, ତମେ ବୁଝିପାରିବ।
ହଉ ଶୁଣ,
ବସ ବସ।
ଏତେ ଦୂରରେ ବସି।
ଲେଖ କଣ।
ହଁ, ମୁଁ ଟିକେ ଲେଖିଦିଏ। ଆଗୋ ଚନ୍ଦୁ ବୋଉ।
ରୁହ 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 ରୁହ, ଇଏ କଣ ପ୍ରେମ କବିତାର ଗୋଟେ ସମ୍ବୋଧନ? କାହିଁକି ଓଡ଼ିଆ ଭାଷାକୁ ନିନ୍ଦୁଛ? ଏଠି ଇଂରାଜୀରେ ପ୍ରତିଦିନ ତମେ ଶୁଣୁଛ ଲୋକ କେତେ ସୁନ୍ଦର ସୁନ୍ଦର ପ୍ରେମ ସମ୍ଭାଷଣ କରୁଛନ୍ତି, ଡାର୍ଲିଂ, ହନି, ସୁଇଟି, ଆଉ ତମକୁ କିଛି ମିଳିଲାନି?
ହେଲା, ହଉ ତମ କଥା ଏବେ ରହୁ, ମୁଁ ତାକୁ ବଦଳେଇ ଦଉଛି। ଆଚ୍ଛା, ମୁଁ ଟିକେ ତାକୁ ବଦଳେଇ ଦଉଛି। ଆଚ୍ଛା ହେଲା, ଶୁଣ। ଆଗୋ ଶ୍ରୀମତୀ।
ଶ୍ରୀମତୀ, ଇଏ ତମେ ପ୍ରେମ କବିତା ଲେଖୁଛ ନା ପେପରରେ ଆଡଭର୍ଟାଇଜମେଣ୍ଟ ଦଉଛ? ଶ୍ରୀମତୀ ନିବେଦିତା ପଟ୍ଟନାୟକ ନିଖୋଜ।
ଆଚ୍ଛା ଆଚ୍ଛା, ହଉ ହଉ, ଏବେ ତମ କଥା ରହୁ, ମୁଁ ପୁଣି ଥରେ ତାକୁ ଲେଖୁଛି। ଆଚ୍ଛା ଶୁଣ ଏବେ। ଆଗ ମୋର ପ୍ରାଣପ୍ରିୟା ପତ୍ନୀ।
ଓ, ଏଇଟା ହେଲା।
ତାହେଲେ ମୁଁ ଆଗଉଛି। ଫଗୁଣର ସେ ରସଭରା ଋତୁରେ ଯେବେ ତୁମେ ଆସିଲ ମୋ ଜୀବନରେ, ଚଇତାଳି ଚଇତାଳି ବାଟିଏ ବୋହିଗଲା ମୋ ମନର ଭିତରେ।
ଏ ରୁହ ରୁହ, କଣ ଲେଖିଲ ମୁଁ ଶୁଣେ, ପଢେ ଟିକେ। ଫଗୁଣର ରସଭରା ଋତୁରେ ଯେବେ ତୁମେ ଆସିଲ ମୋ ଜୀବନରେ, ଚଇତାଳି ବାଟିଏ ବହିଗଲା ମୋ ମନ ଭିତରେ। ଆଚ୍ଛା, ଯଦି ଫଗୁଣରେ ଆସିଲି, ଚଇତାଳି ବା ମାନେ ଚୈତ୍ର ମାସରେ ଯୋଉ ପବନ ବହେ, ଫଗୁଣରେ ଚୈତ୍ର କେମିତି ଆସେ? ତା ଛଡା ତମର ମୋର ବାହାଘର ହେଇଥିଲା ମେ ମାସରେ, ମେ ମାସରେ ଫଗୁଣ କେମିତି ଆସିଲା? ମାନେ ଜ୍ୟେଷ୍ଠ ମାସରେ ଫଗୁଣ କେମିତି ଆସିଲା? ବୁଝିପାରିଲ?
ଠିକ କହିଛ। ହଉ, ତମରି କଥା ରହୁ, ମୁଁ ଏବେ ପୁଣି ଥରେ ତାକୁ ଲେଖୁଛି। ହଁ, ଶୁଣ ଏବେ। ଆଗ ମୋର ପ୍ରାଣପ୍ରିୟା ପତ୍ନୀ, ବୈଶାଖର ସେ ଧୁ ଧୁ ଖରାବେଳେ ଯେବେ ତୁମେ ଆସିଲ ମୋ ଜୀବନରେ, ଶୀତଳତାର ସ୍ପର୍ଶ ଲାଗିଗଲା ମୋ ଦେହ ମନରେ।
ହଁ, ଲାଗିବନି? ମୋ ବାପା ଯୌତୁକରେ ଯୋଉ ଏସିଟା ଦେଇଥିଲେ।
ଆରେ ବିଧାତା, ଏ ଘରେ ଆଉ ସାହିତ୍ୟ ଚର୍ଚ୍ଚା ହେଇପାରିବ ନାହିଁ। ସେ ଆଧୁନିକ କବିତା ଚୁଲିକି ଯାଉ। ଆଚ୍ଛା, ମୁଁ ଯାହା ଲେଖିଛି ତାହା ପଢ଼ିବି। ମୁଁ ଏବେ ଆଗରୁ ଗଲେ ସେଠି ମୁଁ ଅନ୍ୟମାନଙ୍କ କବିତା ଶୁଣିପାରିବି। ତମର ଯଦି ଆସିବାର ଅଛି ମୋ ପଛରେ ଆସ।
ହଁ, ମୁଁ ବି ଯିବି, ବାହାରୁଛି।
ସେଟା ଖାଲି ଶୁଣିଥିଲି ବାପାଙ୍କଠୁ ଆଉ ମୋ ସ୍ୱାମୀଙ୍କଠୁ, କିନ୍ତୁ ମୋର ମନେ ନଥିଲା, ବହି ବି ପାଇଲିନି। ମୁଁ ଅନ୍ୟ ନାଁ କରି ମୁଁ ଲେଖକଙ୍କ ରୂପାନ୍ତର ପାଇଁ ଲେଖକଙ୍କ ଆଗରେ କ୍ଷମା ମାଗୁଛି। ମୁଁ ତାକୁ ଟିକେ ଡ୍ରାମା ଆକାରରେ ଲେଖିଛି, ତାକୁ ବର୍ତ୍ତମାନ ମଞ୍ଚସ୍ଥ କରୁଛନ୍ତି ଶ୍ରୀମନ୍ତ ମହାନ୍ତି, ଦେବାଶିଷ ନନ୍ଦ, ସତ୍ୟ ପଣ୍ଡା।
ଜୀବନ ବାବୁ ପିଏମ୍ ଏକାଡେମୀରେ ଡ୍ରଇଂ ଟିଚର ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ଚିତ୍ରକାର ଭାବରେ ତାଙ୍କର ଖ୍ୟାତି ବହୁତ। ଯଦିଓ ସେ ତାଙ୍କ ଘର ପାଖ ଓଡ଼ିଆ ବଜାର ଦୁର୍ଗା ପୂଜା କ୍ଲବରେ ରହି ସାହିରେ ମେଢ଼ ହେଲା ବେଳେ ସାହାଯ୍ୟ କରୁଥିଲେ, ବର୍ତ୍ତମାନ ଓଡ଼ିଆ ବଜାର ଛାଡ଼, କଟକ ଛାଡ଼, ଓଡ଼ିଶା ଛାଡ଼, ସାରା ଭାରତରେ ସେ ଜଣେ ବିଖ୍ୟାତ ଚିତ୍ରକର ରୂପେ ପରିଚିତ। ତାଙ୍କୁ ବିଭିନ୍ନ ସମ୍ମିଳନୀରେ ଯୋଗ ଦେବା ପାଇଁ ସାରା ଭାରତରୁ ଡାକରା ଆସୁଛି। ଅଧିକାଂଶ ସମୟରେ ତାଙ୍କୁ ଏକା ସମୟରେ 2 ବା 3 ସ୍ଥାନକୁ ଯିବାକୁ ପଡ଼ୁଛି। ସେ ସୁଚାରୁ ରୂପେ କିପରି ଏକାଠି ସବୁ କାମ ସମ୍ପନ୍ନ କରୁଛନ୍ତି, ଏଥିରେ ତାଙ୍କ ସହଧର୍ମିଣୀ ଉମାଦେବୀ ଓ ଶିଶୁପୁତ୍ର ବୁଟୁ କିପରି ଭାବେ ସାହାଯ୍ୟ କରୁଛନ୍ତି, ଚାଲନ୍ତୁ ଦେଖିବା ମଡର୍ଣ୍ଣ ଆର୍ଟିଷ୍ଟ।
ବୁଝିଲ ଉମା, ମତେ କାଲି ଗୋଟେ ଆନ୍ତର୍ଜାତୀୟ ସମ୍ମିଳନୀରେ ମିଶିବା ପାଇଁ ଦିଲ୍ଲୀ ଯିବାକୁ ପଡିବ। ଆଉ ତମେ ଟିକେ ମୋର ଲୁଗାପଟା ଗୁଡାକ ସଜାଡ଼ି ଦିଅ।
ତମେ ଖାଲି ଏକୁଟିଆ ସବୁଆଡେ ଯାଉଛ, ମତେ ଆଉ ବୁଟୁକୁ ସାଙ୍ଗରେ ନଉନ। ଆମେ ବି ଦିଲ୍ଲୀ ଯିବୁ, ତାଜମହଲ ଦେଖିବୁ।
ତାଜମହଲ ଦେଖିବ? ଦିଲ୍ଲୀରେ ତାଜମହଲ ନାହିଁ ହୋ, ଆଗ୍ରାରେ ତାଜମହଲ। ତମେ ତ କିଛି ଜାଣିଲନି, ଯାଅ ଲୁଗାପଟା ସଜାଡ଼।
ତାଜମହଲ ନହେଲେ ନାହିଁ, ଆମେ ସୋନିଆ ଗାନ୍ଧୀକୁ ଦେଖିବୁ।
ସୋନିଆ ଗାନ୍ଧୀ? ସୋନିଆ ଗାନ୍ଧୀ କଣ ତମକୁ ଦେଖିବା ପାଇଁ ବସିଛନ୍ତି ନା କଣ? ନା ରାସ୍ତାରେ ବୁଲୁଛନ୍ତି ତମେ ଯାଇ ଦେଖିବ? ତମେ ଶୁଣ, ଆସନ୍ତା ସପ୍ତାହରେ ଭୁବନେଶ୍ୱରରେ ଆଉ ଗୋଟେ ଚିତ୍ର ସମ୍ମିଳନୀ ଅଛି, ଆଉ ସେଥିପାଇଁ ମତେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଇନଭିଟେସନ ଆସିଛି। ଆଉ ତମ ଏ ଚିତ୍ରଟା ରଖ, ଲୋକ ଆସିଲେ ଦେଇଦବ।
ଗଲା ମୋର ସେଇ କଥା କହୁନ, ଆମେ ତୁମର ଜଗୁଆଳ ହୋଇ ରହିବୁ। ବହୁତ ବହୁତ କାମ କଣ କହୁଛ? ତମେ ସବୁଆଡେ ଯାଉ ତ, ଆମର ଆଉ ଓଡ଼ିଆ ବଜାରଟା ତ ଯିବାର ନାହିଁ। ଆରେ ରଘୁ, ବାବୁଙ୍କର ଏ ଚିତ୍ରଟା ସାବଧାନରେ ରଖ, ଭୁବନେଶ୍ୱରରୁ କିଏ ଆସିଲେ ଦେଇଦବୁ।
ମୁଁ ପରା ଛୁଆକୁ ଧରିଛି।
ଜୀବନ ବାବୁ ଗଲେ ଦିଲ୍ଲୀ। ବର୍ତ୍ତମାନ ଉମାଦେବୀଙ୍କର ଭଉଣୀ ମାଳତୀ ବୁଲି ବସିଛନ୍ତି। ଦୁଇ ଭଉଣୀ ବସି ଗପୁଛନ୍ତି।
ଆରେ ରଘୁ, ଗଲୁ, ମାଉସୀ ଆସିଛନ୍ତି, ଜଳଖିଆ ଆଣିବୁ।
ହଁ, ମୁଁ ପୁଅକୁ ଧରିଛି।
ତାକୁ ଛାଡେ, ସେ ଖେଳିବ। ତୁ ଦରଘା ବଜାର ଯିବୁ, ଜେଲ ସାମ୍ନାରେ ଡନ୍ କ୍ୟାବିନରେ ଭଲ ଭେଜିଟେବଲ ଚପ୍ ଆଉ ରସଗୋଲା ମିଳୁଛି, ଆଣିବୁ।
ଡନ୍ କ୍ୟାବିନ୍ ସେଇଟା କୋଉଠି ଅଛି ମୁଁ ତ ଜାଣିନି।
ଆରେ ମୂର୍ଖଣ୍ଡ, ଡନ୍ ନୁହେଁ, ଡନ୍ କ୍ୟାବିନ। ଜେଲ ପାଖକୁ ଯିବୁ, ସେଠି ପଚାରିଲେ ସମସ୍ତେ ଜାଣିଛନ୍ତି।
ଦୁଇ ଭଉଣୀ ଗପରେ ବ୍ୟସ୍ତ। ଏ ସମୟରେ ପୁତ୍ରମଣି ଯାଇ ବାପ କରିଥିବା ଚିତ୍ର ସାଙ୍ଗେ ଖେଳି ତା ଉପରେ ମଳମୂତ୍ର ତ୍ୟାଗ କରି କାନ୍ଦିବାକୁ ଲାଗିଲେ। ସେ ଚିତ୍ରଟିରେ ବୁଦ୍ଧଙ୍କର କୌଣସି ଅଂଶ ଦେଖାଯାଉନଥିଲା। ବୁଦ୍ଧଟି କ୍ରୋଧ ପରି ଦେଖାଯାଉଥିଲା।
ଏ କଣ କଲୁ? ଏ ଚିତ୍ରଟା ନଷ୍ଟ କରିଦେଲୁ। ଇଏ ଆସିଲେ କହିବି ପ୍ରତିଯୋଗିତାକୁ ଫଟୋ ଗଲା ନାହିଁ।
ଆଜ୍ଞା, ଫଟୋଟା ଦିଅନ୍ତୁ। କିଛି କମ୍ପିଟିସନ ପାଇଁ ଫଟୋଟା ଦରକାର।
ଆଚ୍ଛା, ନିଅନ୍ତୁ।
ସେଇଥିରେ କଣ ମଳମୂତ୍ର ଅଛି?
ଶୁଣିଲେ ଜାଣିବ।
ପ୍ରତିଯୋଗିତାରେ ବିଚାରପତିମାନେ ଜୀବନବାବୁଙ୍କ ଚିତ୍ରକୁ ବହୁ ବିଶ୍ଳେଷଣ କଲେ, କାହାର ଚିତ୍ର ବୁଝିପାରିଲେ ନାହିଁ। ଶେଷରେ ଦୁର୍ଗନ୍ଧ ସହ କ୍ରୋଧ ଲେଖାଯାଇଥିବା ଦେଖି ସ୍ଥିର କଲେ ଏହା ଏକ ଜଟିଳ ଚିତ୍ର। କ୍ରୋଧର ବିଭିନ୍ନ ଭାବ ଏଥିରେ ପ୍ରକଟିତ ଅଛି। ତାଙ୍କ ଚିତ୍ରଟି ପ୍ରଥମ ପୁରସ୍କାର ପାଇଲା।
ଉମା, ଖୁସିର ବିଷୟ ଯେ ଆଜି ଖବରକାଗଜରେ ବାହାରିଛି ମୋ ଚିତ୍ରଟା ପ୍ରଥମ ପୁରସ୍କାର ପାଇଛି। ହେଲେ ମୁଁ ବୁଝିପାରୁନି ବୁଦ୍ଧଟା କ୍ରୋଧ କାହିଁ ଲେଖିଛନ୍ତି?
ତୁମ ଚିତ୍ରଟା ସାଙ୍ଗେ ବୁଟୁ ଖେଳୁଥିଲା, ସେ ହଗିମୁତି ପକେଇଥିଲା, ମୁଁ ପୋଛି ପାଛି ରଖିଦେଇଥିଲି। ବୁଦ୍ଧଟି କ୍ରୋଧ ପରି ଦିଶୁଥିଲା।
ମୁଁ ତମକୁ ପଚାରିବି ବୋଲି ରଖିଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି। ରଘୁ ମତେ ନ ପଚାରି ସେ ଲୋକକୁ ଦେଇ ଦେଇଥିଲା।
ଓହୋ, ତେବେ ମୋ ନାଁ ବଦଳରେ ତ ବୁଟୁ ଲେଖିବା କଥା ଆଣ୍ଟି।